ଭିନ୍ନକ୍ଷମ ଉପକରଣ ନିରୂପଣ ଶିବିର ପ୍ରହସନ। ଔପଦା ଜୁନିୟର କଲେଜ ପରିସରରେ ବ୍ଲକ ପକ୍ଷରୁ ଭିନ୍ନକ୍ଷମ ନିରୂପଣ ଶିବିର ଅବ୍ୟବସ୍ଥା ଓ ବିଶୃଙ୍ଖଳାରେ ଶେଷ ହୋଇଛି। ଶହ ଶହ ଯୋଗ୍ୟ ଭିନ୍ନକ୍ଷମ ଉକ୍ତ କାର୍ଯ୍ୟକ୍ରମରେ ସୂଚନା ନ ପାଇ ଏହି ଶିବିରରେ ଅନୁପସ୍ଥିତ ରହିଥିଲେ। ବିଡିଓଙ୍କର ପତ୍ର ସଂଖ୍ୟା 2058 ଅନୁସାରେ ବ୍ଲକ ଅଧ୍ୟକ୍ଷ, ଉପ ଅଧ୍ୟକ୍ଷ, ସମସ୍ତ ସମିତି ସଭ୍ୟ ଓ ସଭ୍ୟା, ସରପଞ୍ଚ, ପିଇଓ, ଜିଆର୍ଏସ୍ ଅବଗତି ନିମନ୍ତେ ହୋଇଥିଲା। ଫଳରେ ଏନେଇ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଦିଆଯାଇ ନଥିଲା। ତେଣୁ ଉକ୍ତ କାର୍ଯ୍ୟକ୍ରମରେ ବହୁ ଅସନ୍ତୋଷ ଦେଖାଦେଇଥିଲା ଏବଂ ଉକ୍ତ ଶିବିରରେ 75 ଜଣଙ୍କର ନାମ ପଞ୍ଜୀକରଣ କରାଯାଇଥିବା ବେଳେ ଉପକରଣ ପାଇବା ପାଇଁ 30 ଜଣଙ୍କର ନାମ ଯୋଗ୍ୟ ବିବେଚିତ ହୋଇଥିଲେ। ଔପଦାରୁ ଚନ୍ଦନ ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।